ଗାଇଜ, ଆପଣମାନେ ବହୁତ ଦିନ ହେଲାଣି ମୋତେ ମେସେଜ୍ କରୁଥିଲେ, କମେଣ୍ଟ କରୁଥିଲେ, କହୁଥିଲେ କି ଗୋଟେ ରାଇଡ଼୍ ମାର, ରାଇଡ଼୍ ହଉ, ବହୁତ ଦିନ ହେଲାଣି ରାଇଡ଼୍ ହେଇନି। ତ ଗାଇଜ, ଫାଇନାଲି ଏବେ ରାଇଡ଼୍ ଆମର ଆନାଉନ୍ସମେଣ୍ଟ ହେଇଗଲା। ଜଷ୍ଟ ମୁଁ ସେପଟେ ପାଣି କିଣୁଥିଲି, ଦେନ୍ KTM ସୋରୁମ୍ର ମ୍ୟାନେଜର ଆମକୁ କଲ୍ କରିଥିଲେ, କହିଲେ କି କାଲି ଆମର ହେଲା ଗୋଟେ ରାଇଡ଼୍ ଅଛି KTM showroom ତରଫରୁ, ଯେଉଁଟା KTM company ତରଫରୁ। ତ ଆପଣମାନଙ୍କ ପାଇଁ ଖୁସି ଖବର କି ଆମର ରାଇଡ଼୍ ଗୋଟେ ହେଉଛି କାଲି ସକାଳ 7ଟା ବେଳେ। ଆପଣମାନେ ଅନୁଗୁଳ KTM ସୋରୁମ୍ରେ ପହଞ୍ଚିଯିବେ। ଆଉ ଫାଷ୍ଟ କଥା ହେଲା, ଯାହା ପାଖରେ KTMର ବାଇକ୍ ଅଛି ସେ ହିଁ ଖାଲି ପହଞ୍ଚିବେ, କାରଣ ନା ଅଦର ବାଇକ୍କୁ ସେ ଆଲାଉ କରୁନାହାନ୍ତି। ତ KTM ୟୁଜରମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ତ ଆପଣମାନେ ସିଧା ଆସନ୍ତୁ, ଯାହାର KTM bike ଅଛି, ଅନୁଗୁଳ KTM ସୋରୁମ୍କୁ। ସୋରୁମ୍ ତରଫରୁ ଆପଣମାନଙ୍କ ପାଇଁ ବ୍ରେକଫାଷ୍ଟ, ଗାଡ଼ିରେ ପେଟ୍ରୋଲ, ସବୁକିଛି ଆୟୋଜନ କରାହେଇଛି। Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ଆମର ସିଧା ଆଜି ବାଇକ୍ ଉପରୁ ମୋଟୋ ବ୍ଲଗ୍ ସୁଟ୍ ହେଉଛି। ଫାଷ୍ଟ ଆପଣମାନେ ଟିକେ ୱେଦର ଚେକ୍ କରନ୍ତୁ ଭାଇ। ଏବେ ଗୋଟେ ଡ୍ରପ୍ ଲେଖାଏଁ ବର୍ଷା ପଡ଼ିଲା ଭଳିଆ ହେଲାଣି। ମାନେ ବର୍ଷା ଗୋଟେ ଡ୍ରପ୍ ଲେଖାଏଁ ପଡ଼ୁଛି, ତଥାପି ଏଇ ଟାଇପ୍ର ଗରମ ହେଉଛି, ଆପଣମାନଙ୍କର ଦିମାଗ କାମ କରିବନି। ଏବେ ତ ଯିବା, ବଢ଼ିଆ ଗୋଟେ ନର୍ମାଲ ବ୍ଲଗ୍ କରିବା। ଫାଷ୍ଟ ଏବେ ମୁଁ ଟିକେ ରାଇଡ଼ିଂ ଜ୍ୟାକେଟ୍ ପିନ୍ଧିଲି 5 ମିନିଟ୍ ଭଳିଆ। ମୁଁ କହିଲି ଭାଇ, ପାରିବିନି ୟାକୁ ପିନ୍ଧିକି ରାଇଡ଼୍ କରିବା ପାଇଁ, କାରଣ ନା ହେଭି ଆକାରରେ ଗରମ ହେଉଛି। ଆଉ ଗୋଟେ ଜିନିଷ ଚେକ୍ କରନ୍ତୁ, ଆମ ଗାଁରେ ଯାତ୍ରା ଚାଲିଥିଲା, ଏତେ ପର୍ଯ୍ୟନ୍ତ ରିଲ୍ସ ବଗେରା ଖୋଲି ନାହାନ୍ତି ଯେଉଁଗୁଡ଼ା ଆମର ଝୁଲୁଛି। କାରଣ ନା ଯେତେବେଳେ ଯାତ୍ରା ଚାଲିଥାଏ, ତା 3-4 ଦିନ ପୂର୍ବରୁ ଯେତେବେଳେ ଡେକୋରେଟ୍ ହୁଏ, ସେତେବେଳେ ଏକ୍ସାଇଟମେଣ୍ଟ ଲେବୁଲ୍ ହାଇ ଥାଏ। ଏବେ ତ ଲାଗୁଛି କି ଭାଇ, କ'ଣ ପାଇଁ ଖୋଲୁନ, ଇରିଟେଟ୍ ଏମିତି କ'ଣ ପାଇଁ ଲାଗୁଛି ମୁଁ ଜାଣିନି। ତ let's go, late କରିବାନି। ଆମ ବାଇକ୍ରେ ପେଟ୍ରୋଲ ଯେହେତୁ ନାହିଁ, ଯିବା ପେଟ୍ରୋଲ ଟିକେ ଆଡ଼୍ କରିନେବା, ଦେନ୍ ବଢ଼ିଆ ଗୋଟେ ରାଇଡ଼୍ଟେ ମାରିକି ଆସିବା। ଗାଇଜ୍, ୱେଦର ଚେକ୍ କର, ୱେଦର କେତେ ବଢ଼ିଆ ହେଇଛି ଭାଇ, ମଜା ଲାଗୁଛି ବାଇକ୍ ରାଇଡ୍ କରିବା ପାଇଁ। ଫାଷ୍ଟ କଥା ହେଲା, ଦି ସାଇଡ଼ର ଭ୍ୟୁ ଟିକେ ଚେକ୍ କର, ଆମ ହାଇୱେ ଚେକ୍ କର। ଏବେ ତ ମାନେ ଯେମିତି ଲାଗୁଛି କି ବର୍ଷା ଏବେ ପଡ଼ିବ, ବଟ୍ ଆମେ ଘରଠୁ ମିନିମମ୍ 10-20 କିଲୋମିଟର ପଳେଇ ଆସିଲେଣି, ବର୍ଷା ଏତେ ପର୍ଯ୍ୟନ୍ତ ହେଉନି। ମୁଁ ତ ଠାକୁରଙ୍କୁ ପ୍ରେ କରୁଛି, ଆମେ ବ୍ଲଗ୍ ସାରିକି ଘରକୁ ଗଲା ପର୍ଯ୍ୟନ୍ତ ବି ବର୍ଷା ନ ହଉ। ଭାଇ, କ'ଣ ଭାଇ, ମୁଁ ଜଷ୍ଟ ପ୍ରେ କଲି, ଗୋଟେ ଟୋପାଏ ଲେଖା ବର୍ଷା ପଡ଼ିଗଲା। ଭାଇ, ଠାକୁର ଆମ କଥା ଶୁଣୁ ହିଁ ନାହାନ୍ତି। ତ ଗାଇଜ୍, କ'ଣ କରିବା ମୁଁ ଜାଣିପାରୁନି, ମୁଁ ତ ଟୋଟାଲ ପୁରା ଫସି ସାରିଲିଣି। ତ ଯେହେତୁ ଆସିଛନ୍ତି, ଗୋଟେ ବଢ଼ିଆ ବ୍ଲଗ୍ ସୁଟ୍ କରିବା। Let's go guys. ଏବେ ଟିକେ ବାଇକ୍କୁ ଆମର ପାୱାରଫୁଲ୍ ମୋଡ଼କୁ ନେଇଯିବା। ଓ ଭାଇ, 72। ଓ ଓ ଓ ଓ ଭैया ଭैया ଭैया, ଜଷ୍ଟ 122 ଉପରେ ଥିଲା। ଫ୍ରଣ୍ଟରେ ଦୁଇଟା ବଡ଼ ବଡ଼ ଗାଡ଼ି ଯାଉଥିଲା, ତ ଅଟକେଇବାକୁ ପଡ଼ିଲା, କାରଣ ନା ଆମେ ସେ ପାଖରେ ଯାଇକି ବ୍ରେକ୍ ମାରିଲେ କେବେ ହେଲେ ତ ବାଇକ୍ ଆମର ଅଟକିବନି, ଜଷ୍ଟ ଟିକେ ଆଗକୁ ପଳେଇବ। ତ ଗାଇଜ୍, ଏବେ ଟିକେ ପଳେଇ ଆସିଲେ ଆମେ ଅଲଗା ଦୁନିଆକୁ। ହେଲମେଟ୍ ଆଉ ବାଇକ୍ ଧରି ସାରିଲା ପରେ ମୋତେ ଲାଗେ କି ମୁଁ ଆମ ଦୁନିଆରେ ଆଉ ନାହିଁ, ମୁଁ ଗୋଟେ ଅଲଗା ଦୁନିଆରେ ଅଛି ଭାଇ। ଅଲଗା ପ୍ରକାର ଫିଲ୍ ହୁଏ, ଅଲଗା ପ୍ରକାର ମୌସମ ଲାଗେ। ତ ଆପଣମାନେ ଚେକ୍ କରନ୍ତୁ ଗାଇଜ୍, ଆଜିର ମୌସମ ପୁରା ଖତରନାକ ଅଛି। ଓହୋ ଭାଇ, ମିନିମମ୍ ଖରାଦିନ ଷ୍ଟାର୍ଟ ହେଲା ପରଠୁ ଏଭଳିଆ ୱେଦର କେବେ କରିନି। ୱେଦର କରେ, ବଟ୍ ଡାଇରେକ୍ଟ ବର୍ଷା ହେଇଯାଏ। ବର୍ଷା ହେଇଗଲେ ଲାଭ କିଛି ନାହିଁ ଗାଇଜ୍। ଏବେ ଟିକେ ଏଇଭଳିଆ ସନସେଟ୍ ଟାଇମ୍ରେ ଆମ ବାଇକ୍ର ଲୁକ୍ ଟିକେ ଚେକ୍ କର ଗାଇଜ୍। ଓ ସିଟ୍ ଭାଇ, ଆମ କାରକ ପୁରା ଖତରନାକ ଦେଖାଯାଉଛି। ଦେଖିପାରୁଛନ୍ତି, ସେପଟୁ ଯେଉଁ ସନଲାଇଟ୍ ପଡ଼ିଛି, ବାଇକ୍ର ସିନାରିଓ କେତେ ବଢ଼ିଆ ଦେଖାଯାଉଛି। ଓ ଭାଇ, ମଜା ଲାଗୁଛି ଗାଇଜ୍। ଆପଣମାନେ ତ କିଛି କମେଣ୍ଟ କରିକି ଜଣାଉନାହାନ୍ତି କି ଆମ ବାଇକ୍ରେ ଟୁର୍ କରିବା ନା ମଡ଼ିଫିକେସନ୍ କରିବା ନା ସେ ପଇସାରେ ଫୋନ୍ ଆଣିବା। ତ ଆପଣମାନେ କିଛି ବି କମେଣ୍ଟ କରିକି ଜଣାଉନାହାନ୍ତି, ତ ମୁଁ ଟିକେ ଡିସଆପଏଣ୍ଟ ରହୁଛି ଆପଣଙ୍କ ଉପରେ। ଫାଷ୍ଟ ଅଫ୍ ଅଲ୍ ତ ଆପଣମାନେ ଦେଖୁଛନ୍ତି, ଲାଇକ୍ କମେଣ୍ଟ ସେୟାର କରୁନାହାନ୍ତି। ଗାଇଜ୍, ଶୀଘ୍ର ଶୀଘ୍ର ଯାଆନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କମେଣ୍ଟ ସେୟାର କରିନିଅନ୍ତୁ। ଗାଇଜ୍, ଆମେ ଏବେ ଜଷ୍ଟ ଘରଠୁ ମାତ୍ର 10ରୁ 15 କିଲୋମିଟର ଆସିଛନ୍ତି। ଭାଇ, ଏତେ ଶୋଷ ଲାଗିଲା, ଜଷ୍ଟ ବାଇକ୍ ମୁଁ ଷ୍ଟପ୍ କଲି, ଦେନ୍ ଗୋଟେ ପାଣି ବୋତଲ କିଣିଲି। ଆପଣମାନେ ଚେକ୍ କରିପାରୁଥିବେ, ଆମର ପାଣି ବୋତଲ ଗୋଟେ କିଣିଲି। ଭାଇ, ଏତିକି କିଲୋମିଟର ମୋତେ ଶୋଷ ଲାଗିଲା, କାରଣ ନା ଏବେ ତ ଖରା ସିନା ହେଉନି, ବଟ୍ ଖରାର ଗରମିଟା ଏତେ ପର୍ଯ୍ୟନ୍ତ ଅଛି। ତ ବର୍ଷାର ଚାନ୍ସ ନାହିଁ ମୋତେ ଲାଗୁଛି। ଏବେ ବର୍ଷା ଆସିଥିଲା, ବଟ୍ କୁଆଡ଼େ ଗଲା ମୁଁ ବି ଜାଣିନି। ବଟ୍ ଏବେ ଏଇଠି ଆମେ ବାଇକ୍କୁ ଥୋଇବା। ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, କାରଣ ନା ଜଷ୍ଟ ଏବେ ଅନୁଗୁଳ KTM ସୋରୁମ୍ର ମ୍ୟାନେଜର ଯିଏ ଅଛନ୍ତି, ସେ ମୋତେ କଲ୍ କରିଥିଲେ। ତ ଆକ୍ଚୁଆଲି ଇନସିଡେଣ୍ଟଟା କ'ଣ, ମୁଁ ଏବେ ବାଇକ୍ ଏଇଠି ଥୋଇବି, ଦେନ୍ ଆପଣମାନଙ୍କୁ ଟୋଟାଲ୍ ଡିଟେଲ୍ସ ଜଣେଇବି। ଆପଣମାନଙ୍କ ପାଇଁ ତ ଖୁସି ଖବର, ଆପଣମାନେ ଗ୍ୟାରେଣ୍ଟି ରଖିନିଅନ୍ତୁ। ଆଉ ଗୋଟେ ଜିନିଷ ହେଲା, ଯେଉଁମାନେ KTM use କରୁଛନ୍ତି, ତାଙ୍କ ପାଇଁ ଆହୁରି ଗୋଟେ ଖୁସି ଖବର। ତ ବାଇକ୍ ଆମେ ଏଇଠି ଗୋଟେ ରଖିଦେବା କେଉଁଠି। ତ ଫାଇନାଲି ବାଇକ୍ ଆମର ଏଇଠି ରଖିଦେଲେ। Let's go guys, kill switch off. Guys, ଆପଣମାନେ ବହୁତ ଦିନ ହେଲାଣି ମୋତେ ମେସେଜ୍ କରୁଥିଲେ, କମେଣ୍ଟ କରୁଥିଲେ, କହୁଥିଲେ କି ଗୋଟେ ରାଇଡ଼୍ ମାର, ରାଇଡ଼୍ ହଉ। ବହୁତ ଦିନ ହେଲାଣି ରାଇଡ଼୍ ହେଇନି। ତ ଗାଇଜ୍, ଫାଇନାଲି ଏବେ ରାଇଡ଼୍ ଆମର ଆନାଉନ୍ସମେଣ୍ଟ ହେଇଗଲା। ଜଷ୍ଟ ମୁଁ ସେପଟେ ପାଣି କିଣୁଥିଲି, ଦେନ୍ KTM ସୋରୁମ୍ର ମ୍ୟାନେଜର ଆମକୁ କଲ୍ କରିଥିଲେ, କହିଲେ କି କାଲି ଆମର ହେଲା ଗୋଟେ ରାଇଡ଼୍ ଅଛି KTM showroom ତରଫରୁ, ଯେଉଁଟା KTM company ତରଫରୁ। ତ ଆପଣମାନଙ୍କ ପାଇଁ ଖୁସି ଖବର କି ଆମର ରାଇଡ଼୍ ଗୋଟେ ହେଉଛି କାଲି ସକାଳ 7ଟା ବେଳେ। ଆପଣମାନେ ଅନୁଗୁଳ KTM ସୋରୁମ୍ରେ ପହଞ୍ଚିଯିବେ। ଆଉ ଫାଷ୍ଟ କଥା ହେଲା, ଯାହା ପାଖରେ KTMର ବାଇକ୍ ଅଛି, ସେ ହିଁ ଖାଲି ପହଞ୍ଚିବେ, କାରଣ ନା ଅଦର ବାଇକ୍କୁ ସେ ଆଲାଉ କରୁନାହାନ୍ତି। ତ KTM ୟୁଜରମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ତ ଆପଣମାନେ ସିଧା ଆସନ୍ତୁ, ଯାହାର KTM bike ଅଛି, ଅନୁଗୁଳ KTM ସୋରୁମ୍କୁ। ସୋରୁମ୍ ତରଫରୁ ଆପଣମାନଙ୍କ ପାଇଁ ବ୍ରେକଫାଷ୍ଟ, ଗାଡ଼ିରେ ପେଟ୍ରୋଲ, ସବୁକିଛି ଆୟୋଜନ କରାହେଇଛି। ଆପଣମାନେ କାଲି ସକାଳ 7ଟା ସୁଦ୍ଧା ଆମର ଅନୁଗୁଳର KTM ସୋରୁମ୍ରେ ପହଞ୍ଚନ୍ତୁ। Let's go guys. Guys, ମୁଁ ତ କାଲି ରାଇଡ଼୍ରେ ଫାଇନାଲ୍ ଆସୁଛି। ଆପଣମାନେ ଯଦି ଆମ ରାଇଡ଼୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଶୀଘ୍ର ଶୀଘ୍ର ଆସନ୍ତୁ, ଜଏନ୍ କରିବା, ମଜା କରିବା, ବହୁତ ସାରା ଫନ୍ କରିବା। ଗାଇଜ୍, ଆପଣମାନଙ୍କୁ ମୁଁ ଗୋଟେ କଥା କହି ରଖୁଛି କି ମୁଁ ତ କାଲି ଜଏନ୍ କରୁଛି KTMର ରାଇଡ଼୍ରେ। ଯଦି ଆପଣମାନଙ୍କ ପାଖରେ KTMର ବାଇକ୍ ଅଛି, 19 ତାରିଖ ମାନେ କାଲି ସକାଳ 7ଟା ସୁଦ୍ଧା ଅନୁଗୁଳ KTM ସୋରୁମ୍ରେ ପହଞ୍ଚନ୍ତୁ। ବହୁତ ସାରା ମଜା କରିବା, ବହୁତ ସାରା ଫନ୍ କରିବା। ଆମର KTM showroom ତରଫରୁ ଅଏଲ୍ ଏବଂ ବ୍ରେକଫାଷ୍ଟ ବଗେରା ସବୁକିଛି ଆରେଞ୍ଜମେଣ୍ଟ କରାହେଇଛି। ତ let's go guys, enjoy କରିବା। କାଲି ଦେଖିବା ଆପଣମାନେ କେତେ ସାରା ଜଏନ୍ କରୁଛନ୍ତି, ମଜା ଲାଗିବ ଗାଇଜ୍। ଗାଇଜ୍, କାଲିର ରାଇଡ଼୍ ପାଇଁ ଆମେ ରେଡ଼ି ହେଇଗଲେ, ବଟ୍ ଆମ ଫ୍ରଣ୍ଟ ହ୍ୱିଲିରେ ବେରିଂ ନାହିଁ, ସେଇଟା ବଡ଼ ପ୍ରୋବ୍ଲେମ୍। ଆମେ ଏତେ ଦୂର ଯିବା କେମିତି? ମିନିମମ୍ 50ରୁ 100 କିଲୋମିଟର ଭଳିଆ ତ ରାଇଡ଼୍ ଥିବ ମୋତେ ଲାଗୁଛି, କାରଣ ସେ ମୋତେ ଇନଫର୍ମ କରିନାହାନ୍ତି କି କେତେ ଦୂର ଯିବେ ବୋଲି। ଜଷ୍ଟ ମୁଁ KTM ସୋରୁମ୍କୁ ପଚାରିଲି କି ଆମର ଫ୍ରଣ୍ଟ ବେରିଂ ଅଛି କି ନାହିଁ, ବଟ୍ ସେ କହିଲେ କି କାଲି ଆସ, ଯଦି ଆଭେଲେବୁଲ୍ ଥିବ ତମ ହ୍ୱିଲିରେ ଆଡ଼୍ କରିଦେବା। ତ ପ୍ରୋବ୍ଲେମ୍ ଅଛି ଗାଇଜ୍ ଆମ ବାଇକ୍ରେ। ତ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ, ଆମେ କାଲି ରାଇଡ଼୍ରେ ଯିବା କି ଯିବାନି। ମୁଁ ଭାବିନଥିଲି କି ଆମର ଏଇଭଳିଆ ପ୍ରୋବ୍ଲେମ୍ ଫେସ୍ କରିବା ବୋଲି। ତ let's go guys, କେମିତି କ'ଣ କାଲି ରାଇଡ଼୍ ଯାଉଛି। ଆମେ ତ ଖରା ହେଉଛି ବୋଲି ରାଇଡ଼ିଂ ଜ୍ୟାକେଟ୍ ପିନ୍ଧୁନାହାନ୍ତି, ବଟ୍ ଯେହେତୁ କାଲି ଆମର ରାଇଡ଼୍ ଅଛି, ରାଇଡ଼ିଂ ଜ୍ୟାକେଟ୍ ସିଓର ପିନ୍ଧିବାକୁ ପଡ଼ିବ। ତ let's go guys, ଆମେ ଟିକେ ରେଡ଼ି ହେଇଯିବା କାଲିର ରାଇଡ଼୍ ପାଇଁ। ଭାଇ, କେମିତି କ'ଣ ପ୍ରିପାରେସନ୍ ହେବ ମୁଁ ଜାଣିନି, ସେ ତ ମୋତେ ଇନଫର୍ମ କରିନାହାନ୍ତି। ବଟ୍ ସେ କହିଲେ କି ତୁମେ ଆସ, ସବୁ ପ୍ରିପାରେସନ୍ ତାଙ୍କର ରେଡ଼ି, ତ କିଛି ଟେନସନ୍ ନେବାନି। KTM ତରଫରୁ କାଲି ଆମର ଯେଉଁ ରାଇଡ଼୍ ହେଉଛି, ଆପଣଙ୍କ ବାଇକ୍ରେ ଯଦି କିଛି ବି ପ୍ରୋବ୍ଲେମ୍ ହେବ, ସେ ଇନଷ୍ଟାଣ୍ଟଲି ସେଇଠି ବି ଠିକ୍ କରିଦେବେ। ତ କିଛି ଟେନସନ୍ ନିଅନ୍ତୁନି ଗାଇଜ୍। କାଲିର ରାଇଡ଼୍ ପାଇଁ ଆପଣମାନେ ରେଡ଼ି ହେଇଯାଆନ୍ତୁ, ମୁଁ ତ ରେଡ଼ି ଅଛି। ତ let's go, ମଜା ଲାଗିବ, ବହୁତ ସାରା ମଜାମସ୍ତି କରିବା, ବହୁତ ସାରା ଫନ୍ କରିବା, କାରଣ ରାଇଡ଼୍ରେ ତ ମଜାମସ୍ତି ହୁଏ। ତ let's go guys.
କରନି କରନି ପ୍ରେମ ଜମା କରନି।